Jay Jagannath friends, wish you all happy morning. ଆଜି ସକାଳୁ ସକାଳୁ ମୁଁ ଆଜି ଜଲ୍ଦି ଜଲ୍ଦି ଟିକେ ୱାସରୁମ୍ ପଳାଇଥିଲି। ସୋ ଆସିଲା ଟାଇମ୍କୁ ସମୁନ ତାଙ୍କ ଝିଅକୁ ଡାଇପର ଚେଞ୍ଜ କରେଇକି ତା ମୁହଁ ବି ପୋଛୁଛନ୍ତି। ବେବି ଆସିଲେ ଖାଲି ମାମାର ରେସ୍ପନ୍ସିବିଲିଟି ବଢ଼େନି, ବଲ୍କି ପାପାଙ୍କର ବି ବଢ଼ିଯାଏ। ବେବି ପାଇଁ ବହୁତ ସାରା ରେସ୍ପନ୍ସିବିଲିଟି ଥାଏ ବୋଥ୍ ପ୍ୟାରେଣ୍ଟସ୍ଙ୍କର। Thank you, Samun.
Good morning. Good morning କହିଦେ, good morning କହିଦେ, good morning. Good morning.
ଆଖି ବନ୍ଦ କରିକି ଦେଖୁଛି।
ବାପା ଝିଅ ଡ୍ରଇଂ ରୁମ୍କୁ ଗଲେ, ଦେନ୍ ମୁଁ ବେଡ଼ରୁମ୍ ସଜାଡ଼ି ଦେଲି। ମୋ ଝିଅ ବେଡ଼ରୁମ୍ରୁ ଉଠିକି ଆସି ପୁଣି ଡ୍ରଇଂ ରୁମ୍ରେ ଶୋଇଛି। ବୋଉ ବ୍ରେକଫାଷ୍ଟ ପାଇଁ ବନଉଛନ୍ତି। ମୁଁ ଗୋଟେ ମିନି ବ୍ରେକଫାଷ୍ଟ କରିନେଲି ଫାଷ୍ଟ। ବୋଉ ଉପମା ପାଇଁ ସବୁ କଟାକଟି କରୁଥିଲା ବେଳେ ମୁଁ ଖଣ୍ଡେ ଗାଜର ବି ଖାଇନେଲି। କେତେ ସୁନ୍ଦର ଭାବେ ବୋଉ କାଟିଛନ୍ତି। ଆକୁ ଦେଖିଲେ ମୋତେ ଇଚ୍ଛା ହେଉଛି ୟାକୁ ହିଁ ଖାଇଦେବା ପାଇଁ। ଉପମା ପରେ ବନା ହେବ।
गुड़ियों की बाजार से अच्छी थी गुड़िया लाना, पापा जल्दी घर आना, पापा जल्दी घर आना। सात समंदर पार से, गुड़ियों की बाजार से अच्छी थी गुड़िया लाना, पापा जल्दी घर आना, पापा जल्दी घर आना, सात समंदर पार से।
ଆଜି ମର୍ଣ୍ଣିଂର କାମ ଥିଲା ମୋର ବଟଲ ସଫା। ସୋ ବାଲକୋନି ସବୁ ନେଇକି ବଟଲ ରଖିଦେଲି। କାଲି ବାପା ଆଣିଥିଲେ ବଟଲ ସଫା କରିବା ପାଇଁ ନ୍ୟୁ ବ୍ରସ୍। ସୋ ନ୍ୟୁ ବ୍ରସ୍ରେ ସବୁ ବଟଲରେ ସର୍ଫ ପୂରେଇକି, ଗରମ ପାଣି ପୂରେଇକି ସଫା କରିଦେଲି। କ'ଣ କରିବି ଆଉ, ସୋ ବସିକିନି ବଟଲ ସଫା କରୁଛି। ପ୍ଲାଷ୍ଟିକ୍ ଅପେକ୍ଷା ଯଦି ଆପଣ କାଚ ବଟଲ ୟୁଜ୍ କରୁଛନ୍ତି, ବହୁତ ବଢ଼ିଆ। ଆଉ ଯଦି ପ୍ଲାଷ୍ଟିକ୍ ବଟଲ ୟୁଜ୍ କରୁଛନ୍ତି, ସୋ ସବୁବେଳେ ଗରମ ପାଣିରେ ଧୋଉଥିବେ, ଧୋଇକି ପାଣି ରଖୁଥିବେ।
ମତେ ଆସିନି ଆଉ ତ ଏଇ କାମ କରୁଛି ଆଉ। ଆସୁଛି ସେ ଚେୟାର ଆସୁନି। ମୋର ଗୋଟେ ରିଲ୍ ବନେଇଦବ ଏଇଥିରେ।
କଣ ବୋତଲ ସଫା କରୁଛୁ ରିଲ୍ ବୋଲେ?
ବଢ଼ିଆ ଲାଇକ୍ ଅଛି, କରିଦେବ। ତମେ କହିଥିଲ ମୋର ଭିଡ଼ିଓ କଲା ଟାଇମ୍ରେ ତ ମୋତେ ସପୋର୍ଟ କରିବ ବୋଲି। ଏମିତି ସପୋର୍ଟ କରୁଛ? ମୋର ଭିଡ଼ିଓ ବନା। ଭିଡ଼ିଓ ବନା।
ବୋଉ ୟମି ବାଲା ଉପମା ବନେଇଥିଲେ, ସୋ ଆସିକି ଖାଇନେଲି। ସମୁନ ଖାଉଛନ୍ତି, ବାପା, ବୋଉ, ଆମେ ସମସ୍ତେ ସାଙ୍ଗ ହେଇକି ଖାଇଦେଲୁ। 11ଟା ବେଳେ ଗୋଟେ କାମ ଥିଲା ବ୍ୟାଙ୍କରେ, ସୋ ବାବାଙ୍କ ସହିତ ମୁଁ ବାହାରିକି ଗଲି bank. Now going for bank. ଏବେ ଆମେମାନେ ପହଞ୍ଚିଗଲୁ ବ୍ୟାଙ୍କରେ। ପହଞ୍ଚିଲା ପରେ ଯାହା କାମ ଥିଲା ବ୍ୟାଙ୍କରେ, ସବୁ କାମ ସାରିଦେଲୁ। ଦେନ୍ ଘରକୁ ରିଟର୍ଣ୍ଣ କରିଲୁ। ମୁଁ କୁନମୁନକୁ ଘଣ୍ଟେ ହେଲାଣି ଦେଖିନଥିଲି। ତା ଭିତରେ ମୋ ସୋନପରି ଶୋଇଥିଲା। ଆସିକି ଟିକେ ମୋ ସାନଭି ରାନୀକୁ ଗେଲୁ ଗେଲୁ କରିଦେଲି। ସେତେବେଳକୁ ହେଇଯାଇଥିଲା 11:30। ମୋ ସୋନପରି କେବେ ବଡ଼ ହେବ? ଯୁଆଡ଼େ ଯିବି ମୋ ସୋନପରିକୁ ନେଇକି ଯିବି, ବୁଲିବା ପାଇଁ ଯିବି, ମାର୍କେଟ ଯିବି। ମୋ କୁନମୁନୁ ଶୋଇଛି, ଜମା ଇଚ୍ଛା ହେଉନି ତାକୁ ଉଠେଇବା ପାଇଁ। ୱାସିଂ ମେସିନ୍ରୁ ଡ୍ରେସ୍ ଆଣିକି ସବୁ ଶୁଖେଇଦେଲି। ବୋଉ ଡ୍ରଇଂ ରୁମ୍ରେ ପରିବା ସବୁ କଟାକଟି କରୁଛନ୍ତି। ସୋ ମୁଁ ଏବେ ଭାତ ବସାଇବା ପାଇଁ ଚାଉଳ ଧୁଆ ଧୁଇ କରିନେଲି, ଦେନ୍ ଭାତ ବସେଇଦେଲି। ବୋଉ କହିଲେ ଆଳୁ ସିଝେଇବା ପାଇଁ, ସୋ ମୁଁ ଆଳୁ ସବୁ ଧୁଆ ଧୁଇ କରି ସିଝେଇବା ପାଇଁ ଆସିଲି। ଆରେ ରେ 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 ରେ, ଆଳୁ ସବୁ ମୋର ପ୍ରେସର କୁକରରେ ଫସିଗଲା, ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଗଲା ପରିକା। ସୋ କ'ଣ କରିବି, ସୋ କ'ଣ କରିବି, ସୋ କ'ଣ କରିବି ଭାବି ଭାବି ମୁଁ ଧୀରେ ସେ ଗଲି ବୋଉଙ୍କ ପାଖକୁ। ସେ ମହାଭାରତରେ ସିନା ଅଭିମନ୍ୟୁ ଚକ୍ରବ୍ୟୁହରୁ ବାହାରି ପାରିନଥିଲେ, କିନ୍ତୁ ଆମ ରୋଷେଇ ଘରେ ଆମ ପ୍ରେସର କୁକରରୁ ଆଳୁ ବାହାର କରିଦେଲେ ଆମ ବୋଉ ଅର୍ଜୁନ। ସରି ବୋଉ, ଆପଣଙ୍କ ପାଇଁ ଆଜି ଆଳୁ ଗୁଡ଼ିକ ପ୍ରେସର କୁକରରୁ ବାହାରିଗଲା। ମୋ ସୋନପରି ଏବେ ଉଠି ଯାଇଛି, ତା ପାଇଁ ପାଣି ଗରମ କରିଦେଲି। ଗରମ ପାଣି ଏବେ ରଖିଦେଲି। ମୋ କୁନୁ ମୁନୁର ଗୋଟେ ଛୋଟ ମଗ୍ ବି କାଲି ବାପା ଆଣିଛନ୍ତି। ବୋଉ ସୋନପରିକୁ ତେଲ ଲଗେଇ ଦେଉଛନ୍ତି, ସୋ ମୁଁ ପାଣି ଆଣିକି ବାହାରେ ରଖିଦେଲି। ଭାତ ଯେଉଁ ବସେଇଥିଲି, ଆସିଲେ ଦେଖିବା ପାଇଁ ଭାତ ହେଇଛି କି ନାହିଁ। ଭାତ ହେଇଗଲା, ଏବେ ରେଡ଼ି। ବୋଉ ଆଜି ବନେଇବେ ଚିଲି ସୋୟାବିନ୍। ଏବେ ଟାଇମ୍ ହେଇଯାଇଛି 1। ସୋନପରିର ପାପା ଆସିଗଲେ, ଏବେ ସୋନପରିକୁ ଧରିକି ଗେଲୁ କରୁଛନ୍ତି। ଏ କୁନମୁନ ଡଲଟାକୁ ମୋ ସମୁନ ଆଣିଥିଲେ କୋଲକାତାରୁ। ଏ କୁନମୁନ ଆସିବାର 1 ଇୟର୍ ହେଇଗଲାଣି। ସୋ ଏ ଗଡ଼ରେଜ ଉପରେ ଥିଲା, ମୁଁ ତାକୁ ଆଣିକି ଟିକେ ସଫାସଫି ୱାଇପ୍ସରେ କରିନେଲି। ଦେନ୍ ତା ଡ୍ରେସ୍ ସବୁ ୱାସିଂ ମେସିନ୍ରେ ପକେଇଛି।
ଇଏ ଆଜିଠାରୁ ମୋ ସୋନପରି ପାଖରେ ରହିବ। ଏଇ ଛୋଟ କୁନମୁନୁଟା ଆସିଲା ପରେ ମୋ ସୋନପରି ମୋ ପାଖକୁ ଆସିଲା। Thank you ଧନ। ଆଜି ଇଚ୍ଛା ହେଲା ଖାଇବା ପାଇଁ ପଖାଳ ଭାତ। ସୋ ମୁଁ ଯେଉଁ ଭାତ ବନେଇଥିଲି, ତା ଦେହରେ ପାଣି ଦିଆ ହେଇଯାଇଛି, ସୋ ପଖାଳ ଭାତ ହେଇଯାଇଛି। ଆଜି ଲଞ୍ଚରେ ଦେଖନ୍ତୁ କେତେ ସାରା ଆଇଟମ୍ ହେଇଥିଲା। ଆଫ୍ଟର ଲଞ୍ଚ ଆମ ଘରକୁ ଆସିଥିଲେ କସ୍ତୁରୀ ଦିଦି। ବହୁତ ବଢ଼ିଆ ଡିଜାଇନିଂ ସବୁ ବ୍ଲାଉଜ୍ ଦେନ୍ ଡ୍ରେସେସ୍ କରନ୍ତି। ଏଇ ଛୋଟଟାର ଡ୍ରେସ୍ ଟିକେ ଫିଟି ଯାଇଥିଲା, ତ ହ୍ୱାଇଟ୍ କଲର୍ ସୂତା ନଥିଲା, ସୋ ମୁଁ ବ୍ଲୁ କଲର୍ରେ ତାର ବନେଇଦେଲି, ଛୁଞ୍ଚି ସୂତାରେ ସିଲେଇ କରିନେଲି। ପୁରା କୁନମୁନୁଟା ହେଇଛି। ଏ କୁନମୁନ ଯେବେ ଆସିଲା ଆମ ଘରକୁ, ମୋ ସୋନପରି ତାପରେ ତାପରେ ଆସିଲା। ସାନବି, ଏ ତୋର କୁନୁ ସାଙ୍ଗଟା। ମୋ ସୋନପରୀକୁ ଜୋରସେ ନିଦ ଲାଗିଲାଣି, ସୋ କିଛି ତାକୁ ଶୁଣାଯାଉନି, କିଛି ତାକୁ ଦେଖାଯାଉନି। ମୁଁ ଭାବିଲି କ୍ୟାମେରାରେ ସେ ଦେଖିଲେ ନିଜେ କଥା ହେବ। ସୋ ମୋ ସୋନପରୀକୁ ଏବେ ଶୁଆଇଦେଲି ତା କୁନମୁନି ସାଙ୍ଗ ସହିତ। ସାଙ୍ଗ ହେଇକି ଦୁଇ ଜଣ ଶୋଇପଡ଼ିଲେ। ସୋ ମୁଁ ଏବେ ଯାଇକି ଅଟା ଚକଡ଼ି ଦେଲି ରୁଟି ପାଇଁ।
ସାଙ୍ଗମାନେ, ରାତି ପାହିଗଲା ପରେ ସକାଳ ଯେପରି ଆସେ, ସେପରି ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସେ। ପାର୍ଥକ୍ୟ କେବଳ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ ଆଉ ଦୁଃଖ ଜୀବନର ମୂଲ୍ୟ ବୁଝେଇ ଦେଇକି ଯାଏ। ମୋ ସୋନପରି ଏବେ ସବୁ ଡିପ୍ କଲର୍ସକୁ ଦେଖିଲାଣି ଆଉ ଲାଇଟିଂ ବି ଦେଖୁଛି। ବାପା ଆଣିଛନ୍ତି ଗୁପଚୁପ୍, ସୋ ଆମେ ଖାଇନେଲୁ। ଡିନର୍ ହେଇଯାଇଥିଲା ରେଡ଼ି। ବୋଉ ବନେଇ ଦେଇଥିଲେ ରୁଟି ଆଉ ତରକାରୀ ବି ବନେଇ ଦେଇଥିଲେ। ମୁଁ ଏବେ ବାପାଙ୍କୁ ନେଇ ଖାଇବା ପାଇଁ ଦେଇଦେଲି। ଯେହେତୁ ମୁଁ ଗୁପଚୁପ୍ ଖାଇ ଦେଇଛି, ସୋ ମୋର ଇଚ୍ଛା ହେଉନି ଏବେ ଖାଇବା ପାଇଁ। ସୋ ବୋଉ ଆଉ ସମୁନକୁ ବି ଖାଇବା ଦେବା ପାଇଁ ଯାଉଛି। ବୋଉ, ସମୁନ ଏବେ ଖାଇଲେନି, ସୋ ଆମେ ସାଙ୍ଗ ହେଇକି ତିନି ଜଣଙ୍କ ଆଉ ଟିକେ ପରେ ଖାଇଲୁ। ବାପାଙ୍କର ହେଇଥିଲା ଆଳୁ ତରକାରୀ ଆଉ ବୋଉଙ୍କର, ମୋର, ସମୁନଙ୍କର ହେଇଥିଲା ତଡ଼କା। ସମସ୍ତେ ଶୋଇପଡ଼ିଲେଣି। ଟାଇମ୍ ହେଇଗଲାଣି 12:30 ଆଉ ମୋ ସୋନପରି ଏପର୍ଯ୍ୟନ୍ତ ଶୋଇନି। ସୋ ମୋ ସୋନପରିକୁ ଏବେ ମୁଁ ଶୁଆଉଛି। ଭଗବାନ ଜୀ ଏତିକି ବ୍ଲେସିଂ କରନ୍ତୁ ମୋ ସୋନପରି ଉପରେ, ତା ମନରେ କେବେ ବି ଅହଙ୍କାର ନ ଆସୁ ଆଉ ଆପଣଙ୍କ ଉପରୁ କେବେ ବି ଭରସା ନ ତୁଟୁ। ଡିୟର ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।